ମୋ ଚ୍ୟାନେଲକୁ ଦେଖୁଥିବା ସମସ୍ତ ପିଲାମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନୂଆ ଭାବରେ ଦେଖୁଥିବା ପିଲାମାନଙ୍କୁ ଆଗ୍ରହ କରୁଛି, ସେମାନଙ୍କୁ ନିଶ୍ଚୟ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ନୂଆ ନୂଆ ଜିନିଷ ତୁମେମାନେ ଶିଖୁଥିବ ବୋଲି ମୁଁ ଆଶା କରୁଛି। ଆସ ପିଲାମାନେ, ଆଜି ଆମେ କିଛି ନୂଆ ଜିନିଷ ଶିଖିବା ଏବଂ ନୂଆ ଜିନିଷ ଜାଣିବା ଏବଂ ଏହି ନୂଆ ଜିନିଷ ଗୁଡ଼ିକ କ'ଣ କ'ଣ ଏ ଭିଡ଼ିଓ ମାଧ୍ୟମରେ ତୁମେମାନେ ଦେଖିପାରିବ। ତେବେ ଆସ ପିଲାମାନେ, ଆମେ ନୂଆ ଜିନିଷ କିଛି ଶିଖିବା। ପିଲାମାନେ, ଆଜି ଆମେ ସରଳ ସହ ସମୀକରଣର ପାଟିଗଣିତର କିଛି ମୁଖ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାର ଟ୍ରିକ୍ ଶିଖିବା ଏବଂ କିଛି ପ୍ରଶ୍ନର ଉତ୍ତର କରିବା। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଟ୍ରିକ୍କୁ ଶିଖି ସାରିଛେ। ଏବେ ଆମେ ସେଇ ଟ୍ରିକ୍କୁ କେବଳ ମାତ୍ର ଏଠାରେ ଆପ୍ଲାଏ କରିବା ଆଉ ଏହି ପ୍ରଶ୍ନର ଉତ୍ତର କରିବା। ଯେଉଁମାନେ ଏହି ଟ୍ରିକ୍କୁ ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଏହାର ଲିଙ୍କ ଦେଇଦେବି, ତୁମେମାନେ ତାକୁ ଦେଖି ସହଜରେ ବୁଝିପାରିବ। ପିଲାମାନେ, ଆଜି ଆମେ ଆମ ପ୍ରଶ୍ନାବଳୀର ଗୋଟେ ନମ୍ବର କରିବା, 1Cର। ଏହା ହେଉଛି ନମ୍ବର। ଏହି ନମ୍ବରକୁ ଆମେ କରିବା କ୍ୱେଶ୍ଚନ୍ ନମ୍ବର 5। ଏହି ପ୍ରକାର ନମ୍ବରରେ ବିଶେଷ ଭାବରେ ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ମୁଁ ଏହାକୁ ତୁମମାନଙ୍କୁ ସହଜ ଏବଂ କିପରି ସରଳ ଭାବରେ ଟ୍ରିକ୍ ଦ୍ୱାରା ଆମେ ବୁଝିପାରିବା ଏବଂ ସହଜରେ କରିପାରିବା, ସେଇଟା ମୁଁ ଏଠାରେ ତୁମମାନଙ୍କୁ ବତେଇବି। ପିଲାମାନେ, ପ୍ରଶ୍ନଟି ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ ପରସ୍ପର। ଅଙ୍କ ଦୁଇଟିର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ତାହେଲେ ପିଲାମାନେ, ଯେତେବେଳେ ଆମେ ସମାଧାନ କରିବା, ତାହେଲେ ଟ୍ରିକ୍ ହିସାବରେ ପ୍ରଥମେ ପ୍ରଶ୍ନର ପ୍ରଥମ ଟ୍ରିକ୍ ହେଉଛି, ପ୍ରଥମେ ପ୍ରଶ୍ନର ଥିବା ଶେଷ ଧାଡ଼ିକୁ ଉତ୍ତର ବୋଲି ଭାବିବା। ଏଇଟା ସବୁବେଳେ ମନେ ରଖିବ ଯେ ଶେଷ ଧାଡ଼ିରେ ଅଛି ସଂଖ୍ୟାଟି କେତେ। ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ପ୍ରଥମେ ଏହି ପ୍ରଶ୍ନକୁ କରିବା ପୂର୍ବରୁ ମୁଁ ଟିକେ ବୁଝେଇ ଦେଉଛି, ତାପରେ ମୁଁ ପୁଣି ଏହାକୁ କରିବି। ପିଲାମାନେ ବୁଝିନିଅ, ପ୍ରଥମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସାଧାରଣ ରୂପ କେମିତି ଥାଏ। ଯେମିତି ଗୋଟେ ଉଦାହରଣ ଦେଖିନିଅ, 35। ଏଠାରେ ଏକକ ସ୍ଥାନର ଅଙ୍କ ହେଲା 5 ଏବଂ ଦଶକ ସ୍ଥାନର ଅଙ୍କ ହେଲା 3। ପିଲାମାନେ ମନେ ରଖ, ତୁମେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ି ସାରିଛ ଯେ ଏକକ ସ୍ଥାନର ଅଙ୍କ ସବୁବେଳେ 1 ଦ୍ୱାରା ଗୁଣନ ହୋଇଥାଏ, ଦଶକ ସ୍ଥାନର ଅଙ୍କ 10 ଦ୍ୱାରା ଗୁଣନ, ଶତକ ସ୍ଥାନର ଅଙ୍କ 100 ଦ୍ୱାରା ଗୁଣନ, ଏହିପରି ହେଇଥାଏ। ତେଣୁ ଏଠାରେ 5 ଗୁଣନ 1 ହେବ, 3 ଗୁଣନ 10 ହେବ ଦଶକ ଅଙ୍କ ଏବଂ 5 ଗୁଣନ 1 ହେବ ଏକକ ଅଙ୍କ। ତାପରେ ସଂଖ୍ୟାଟି କେମିତି ହେବ? 3 ଗୁଣନ 10 ଯୋଗ 5 ଗୁଣନ 1 ସମାନ 35। ଏଥିରୁ ଆମେ ଗୋଟେ ସାଧାରଣ ରୂପ ହିସାବରେ ଜାଣିପାରିଲେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ ଦଶକ ଗୁଣନ ଦଶକ ଅଙ୍କ ଗୁଣନ 10 ଏବଂ ଏକକ ଅଙ୍କ ଗୁଣନ 1। ଏଇଟା ହେଲା ଗୋଟିଏ ସାଧାରଣ ରୂପ। ତେବେ ପିଲାମାନେ, ଆମେ ଯିବା ଏବେ ସଂଖ୍ୟାଟିକୁ, ପ୍ରଶ୍ନଟିକୁ, ଯେ ପ୍ରଶ୍ନଟି ଥିଲା ସଂଖ୍ୟାଟି କେତେ। ତେଣୁ ଆମେ କ'ଣ କରିବା ପିଲାମାନେ? ଏଠାରେ ଯେ ମନେକର ଏକକ ସ୍ଥାନର ଅଙ୍କକୁ ଆମେ ୱାଇ ନେବା, ଦଶକ ସ୍ଥାନର ଅଙ୍କକୁ ଏକ୍ସ ନେବା। ସଂଖ୍ୟାଟି ସମାନ ଏକ୍ସ ଗୁଣନ 10 ଯୋଗ ୱାଇ ଗୁଣନ 1 ସମାନ 10x plus y। ତାପରେ ଆମେ ଯିବା ଦ୍ୱିତୀୟ ଟ୍ରିକ୍କୁ। ଦ୍ୱିତୀୟ ଟ୍ରିକ୍ ହେଲା ପ୍ରଶ୍ନରେ ଥିବା ପ୍ରଥମ ଧାଡ଼ି ବା ପ୍ରଥମ ବାକ୍ୟ ଫାର୍ଷ୍ଟ ଇକ୍ୱେସନ୍ ବୋଲି ଭାବିବା। ପ୍ରଥମ ବାକ୍ୟଟି କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ ପରସ୍ପର। ପିଲାମାନେ ମନେ ରଖ, ପ୍ରଥମରୁ ଆମେ ପାଇଥିବା ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଥିଲା 10x plus y। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯେତେବେଳେ ଆମେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇବା, ଏକକ ଅଙ୍କ ହୋଇଯିବ ଏକ୍ସ ଏବଂ ଦଶକ ଅଙ୍କ ହୋଇଯିବ ୱାଇ। ଯେହେତୁ ପ୍ରଥମରୁ ମୁଁ ରୂପ ବତେଇ ସାରିଛି, ରୂପଟି ହେବା କ'ଣ ଯେ 10y plus x। ତେଣୁକରି ଏଠାରେ ଲେଖିଲା ଯେ ସେ ଦୁହିଁଙ୍କର ଯୋଗଫଳ ପରସ୍ପର। ସେ ଦୁହିଁଙ୍କର ଅର୍ଥାତ୍ ପ୍ରଥମରୁ ଆମେ ସଂଖ୍ୟା ପାଇଥିଲେ 10x plus y ଏବଂ ପରେ ପାଇଲେ 10y plus x। ଦୁଇ ଜଣଙ୍କୁ ପ୍ଲସ୍ କଲେ ସେମାନଙ୍କର ଆନ୍ସର୍ 99 ହେବ ଆଉ ଏହା ହେବ ଆମର ଇକ୍ୱେସନ୍ ନମ୍ବର ଫାର୍ଷ୍ଟ। ତାପରେ ପିଲାମାନେ, ଆମେ ଦ୍ୱିତୀୟ ବାକ୍ୟକୁ ଯିବା ବା ଦ୍ୱିତୀୟ ଧାଡ଼ିକୁ ଯିବା। ସେଠାରେ ଲେଖା ହେଇଛି ଯେ ପ୍ରଶ୍ନରେ ଥିବା ଦ୍ୱିତୀୟ ଧାଡ଼ି ସେକେଣ୍ଡ ଇକ୍ୱେସନ୍ ହେବ। ବାକ୍ୟଟି ହେଲା ଅଙ୍କ ଦ୍ୱୟର ଅନ୍ତର 3, ଅର୍ଥାତ୍ ଦଶକ ଅଙ୍କ।
ତାପରେ ପିଲାମାନେ, ଆମେ ଯିବା ଟ୍ରିକ୍ ନମ୍ବର 4କୁ। ସେଥିରେ ଲେଖା ହେଇଛି ଯେ ତାପରେ ଇକ୍ୱେସନ୍ ଦୁଇଟାକୁ ଆମେ ସମାଧାନ କରିବା, ଗୋଟିଏ ସ୍ଥାନରେ ଲେଖିବା। ଇକ୍ୱେସନ୍ ଦୁଇଟା ହେଲା ଯେ ପ୍ରଥମେ ଥିଲା ଆମେ 10x plus y plus 10y plus x is equal to 99। ଏହାକୁ ଯଦି ଆମେ ସମାଧାନ କରିବା, 10x plus x 11x, y plus 10y 11y is equal to 99, imply that ଏଠାରେ ଯଦି ଆମେ 11 କମନ୍ ନେବା, 11 ବ୍ରାକେଟ୍ ମଧ୍ୟରେ x plus y is equal to 99, imply that x plus y is equal to 99 by 11, imply that x plus y is equal to 99 by 11 is equal to 9, imply that x plus y is equal to 9। ତାପରେ ଆମେ ଦ୍ୱିତୀୟ ଇକ୍ୱେସନରେ ଅଲରେଡ଼ି ପାଇସାରିଛେ x minus y is equal to 3। ଆମର ଦୁଇ ଇକ୍ୱେସନଟି ପାଇଗଲେ ପିଲାମାନେ। ତାପରେ ତୁମେମାନେ ଦୁଇ ଇକ୍ୱେସନ୍ ପାଇସାରିଲା ପରେ ଏହାକୁ ତୁମେ ଯେକୌଣସି ଗୋଟିଏ ପ୍ରଣାଳୀ, ଯେପରିକି ପ୍ରତିକଳ୍ପନ ପ୍ରଣାଳୀ କିମ୍ବା ଅପସାରଣ ପ୍ରଣାଳୀ କିମ୍ବା ବଜ୍ରଗୁଣନ ପ୍ରଣାଳୀରେ ଏହାକୁ ସମାଧାନ କରିପାର। ଆଉ ମୁଁ ଆଶା କରୁଛି ନିଶ୍ଚୟ ଭାବରେ ତୁମେ ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ପ୍ରଣାଳୀରେ ସମାଧାନ କରିପାରିବ। ଯଦି ସମାଧାନ କରିବା ପ୍ରଣାଳୀ ଜାଣିନାହ, ତାହେଲେ ମୁଁ ଅଲରେଡ଼ି ଏହା ଉପରେ ଭିଡ଼ିଓ କରିସାରିଛି, ମୁଁ ତା'ର ଲିଙ୍କ୍ ଦେଇଦେଉଛି। ତୁମେମାନେ ମୋ ଡେସ୍କ୍ରିପସନ୍ ଲିଙ୍କରୁ ଦେଖି ସେଇ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ବୁଝିନେବ ଏବଂ ପୁଣି ଏଇ ନମ୍ବରଟିକୁ ସମାଧାନ କରିବ ବୋଲି ଆଶା କରୁଛି। ଏହି ପ୍ରକାରର ନମ୍ବରକୁ କିପରି କରାଯାଏ, ଆଶା କରୁଛି ନିଶ୍ଚୟ ଏହା ତୁମମାନଙ୍କୁ ସହାୟ ହେବ ଆଉ ତୁମେମାନେ ଏହି ଟ୍ରିକ୍କୁ ନେଇ ଆଗାମୀ ନମ୍ବରମାନଙ୍କୁ ଭଲ ଭାବରେ କରିପାରିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଆଗାମୀ ଅଧ୍ୟାୟରେ ଅନ୍ୟ ଏକ ନମ୍ବର ଦେଖିବା, ଯାହାକି ସାଧାରଣତଃ ପିଲାମାନଙ୍କୁ ପ୍ରୋବ୍ଲେମ୍ ହେଇଥାଏ। ସେ ନମ୍ବରଟା ମୁଁ ଦେଉଛି ଏବଂ ଖୁବ୍ ଶୀଘ୍ର ତାକୁ ମଧ୍ୟ ମୁଁ ପବ୍ଲିଶ କରୁଛି। ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ସମସ୍ତଙ୍କୁ ଶେଷରେ ଧନ୍ୟବାଦ।